ନିଶାମୁକ୍ତ ସମାଜ ଗଠନ ସଚେତନତା ଅଭିଯାନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ଓଡ଼ିଶା ନିଶା ନିବାରଣ ଅଭିଯାନ ରାଜକନିକା ଶାଖା ଦ୍ୱାରା ନିଶାମୁକ୍ତ ଓଡ଼ିଶା ଗଠନ ଆୟୋଜନ କରାଯାଇଛି। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ରାଜକନିକା ଏସ୍ଏନ୍ ମହାବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି କଣ୍ଟାପଡ଼ା ବଜାର, ଗୋକର୍ଣ୍ଣେଶ୍ୱର, ଚନ୍ଦନ ପୋଖରୀ ଛକ, ଅଶୋକ ବଜାର, ଥାନା ଛକ ଦେଇ ମଦ ବିରୋଧୀ ନାରାବାଜି ସହ ରିଡ଼ିଂ ରୁମ୍ଠାରେ ମିଳିତ ହୋଇ ନିଶାମୁକ୍ତ ଓଡ଼ିଶା ଗଠନ ସଚେତନତା ଶିବିର ଆରମ୍ଭ ହୋଇଛି।
ମୁଁ କୈଳାସ ଚନ୍ଦ୍ର ମଲ୍ଲିକ, ଏଇ ଆମର ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ରାଜକନିକା ବ୍ଲକ ଶାଖାର ସମ୍ପାଦକ ଅଛି। ଆମର ଏ କାର୍ଯ୍ୟକ୍ରମ ଦୀର୍ଘ 15-17 ବର୍ଷ ହେଲା ଚାଲିଛି। ସରକାରଙ୍କ ଉପରେ ଦାବି ରହୁଛି ଯେ ରାଜ୍ୟକୁ ଟୋଟାଲି ବିହାର ପରି ବା ଗୁଜୁରାଟ ପରି ନିଶାମୁକ୍ତ କରନ୍ତୁ, କେଉଁଠି କାଉଣ୍ଟର ମଦ ନ ରହୁ। ଏ କାଉଣ୍ଟର ମଦ ହିଁ ଜନନୀ, ଏ ଯେଉଁ ଚୋରା ମଦର ଜନନୀ। ସେଟା ସେଣ୍ଟର ମାନେ ହେଇଛି ସେଣ୍ଟର, ସେଠୁ ସେମାନେ ଲୋକ ଠିକ୍ କରୁଛନ୍ତି କେଉଁ ଗାଁରେ କେତେଟା ସେଣ୍ଟର ରଖିବୁ। ଅଚ୍ୟୁତପୁରରେ 4ଟା ସେଣ୍ଟର, ଭାରିଗଦାରେ 4ଟା ସେଣ୍ଟର, ବରୁଲାଣ୍ଡିଆରେ 10ଟା ସେଣ୍ଟର, ମାନେ ଏଇଭଳି ସବୁ ଗାଁରେ ସେଣ୍ଟର। ମଦ ଲୋକଙ୍କୁ ମଦୁଆ କରିବା ପାଇଁ ଏଇଟା ଗୋଟେ ବେପାର। ଦ୍ୱିତୀୟ କଥା ହେଲା, ଯେଉଁ MGQ ରଖିଛନ୍ତି, ମିନିମମ୍ ଗ୍ୟାରେଣ୍ଟି କୋଟା, ମାନେ ବର୍ଷକୁ ଏତିକି ଲୋକଙ୍କୁ ମଦୁଆ କରେଇବ ବୋଲି ଗୋଟେ କୋଟା ରହିଛି। ସେଟା ଯଦି ସେ ଏତିକି ଲୋକ ମଦୁଆ ନ କରିବ ବା ଏତିକି ମଦ ନ ବିକିଲ, ତାହେଲେ ତୁମର ଲାଇସେନ୍ସ ରଦ୍ଦ। ସିଏ କ'ଣ କରିବ ନା ଘର ଘର ମଦ ବାଣ୍ଟିବ। ଏଇଟା ତାହେଲେ ସରକାର ଦାୟୀ, ସମ୍ପୂର୍ଣ୍ଣ ସରକାର ଦାୟୀ ମୂଳତଃ। ତାପରେ ଆମ ଲୋକମାନେ ସଚେତନ ହେବା ଦରକାର ଯେ ମଦ ପିଇଲେ ପ୍ରକୃତରେ ଲୋକ ଅଧା ବୟସରୁ ମରିବ, କିଛି ଲାଭ ନାହିଁ। ସ୍ତ୍ରୀ ବିଧବା ହେବ, ଛୁଆ ବାପ ଛେଉଣ୍ଡ ହେବେ, କାହାରି ଲାଭ ନାହିଁ। ନା ରାଜ୍ୟର ଲାଭ, ନା ଦେଶର ଲାଭ, ନା ରାଷ୍ଟ୍ରର ଲାଭ, କାହାରି ଲାଭ ନାହିଁ। ତେଣୁ ଆମେ ଚାହୁଁଛୁ ଟୋଟାଲି ବନ୍ଦ ହେଉ, କାଉଣ୍ଟର ମଦ ସହିତ ସବୁ ବନ୍ଦ, ଏଇଟା ଆମେ ଚାହୁଁଛୁ।
ସତ୍ୟବାନ ବିଶ୍ୱାଳ, ରାଜକନିକା ନିଶା ନିବାରଣ ଯୁବ ଇଏର ମୁଁ ଅଛି। ପବିତ୍ର ଗାନ୍ଧୀ ଜୟନ୍ତୀର ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମେ ନିଶାମୁକ୍ତ କରିବା ପାଇଁ ଫେରି ଆଉ ଇଏ କରୁଛୁ। ବର୍ତ୍ତମାନ 1956 ମସିହାରେ ନବକୃଷ୍ଣ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାରୁ ମଦ ହଟାଇବା ପାଇଁ ଗୋଟେ ବିଲ୍ ପାରିତ କରିଥିଲେ। ସେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ବାରମ୍ବାର ମିଳିତ ଓଡ଼ିଶା ମନା ତରଫରୁ ଆମେ ବାରମ୍ବାର ପ୍ରତିବାଦ କରିବା ଫଳରେ ଭୁବନେଶ୍ୱର ହେଉ କି ଗାଁ ଗହଳିରେ ସବୁଆଡ଼େ ଆମେ ପ୍ରତିବାଦ କଲା ପରେ ବି କୌଣସି ସରକାର ଆଜି ପର୍ଯ୍ୟନ୍ତ ନିଶା ନିବାରଣ ହଟାଉନାହାନ୍ତି, ଯାହାଦ୍ୱାରା କି ଆଜିକାର ଯୁବପିଢ଼ି ବହୁତ ପରିମାଣରେ ପୀଡ଼ିତ ହେଉଛନ୍ତି। ରାସ୍ତାରେ ଦୁର୍ଘଟଣା ହେଉ କି ନାରୀ ବଳାତ୍କାର ହେଉ, ପ୍ରତି କ୍ଷେତ୍ରରେ ଘରେ ଘରେ ନିଶା ପ୍ରସାରିତ ହୋଇ ଘରର ଯେଉଁ ଭଳିଆ ଆଜି ପରିସ୍ଥିତି ଘଟିଛି, ତାହା କହିବା ଅନିବାର୍ଯ୍ୟ ଅଟେ। ତେଣୁକରି ଆମେ ସରକାରଙ୍କୁ ଜଣାଉଛୁ ଯେ ମିଳିତ ଓଡ଼ିଶା ନିଶା ନିବାରଣ ତରଫରୁ ଜଣାଉଛୁ ଯେ 1956ର ନିୟମ ଲାଗୁ କରନ୍ତୁ, ନିଶା ରାଜ୍ୟରୁ ହଟାନ୍ତୁ।
ମୁଁ କାଳୀପ୍ରସାଦ ନାୟକ, ଶିକ୍ଷକ ଥିଲି। ସରକାର ତ ଏବେ ଗ୍ରହଣ କରିଛନ୍ତି, ଯେଉଁ ନୂଆ ସରକାର ଆସିଛନ୍ତି ସେ ପ୍ରୋସେସ୍ କରିଛନ୍ତି ଆରମ୍ଭ। ତେଣୁ 1956 ମସିହାରେ ନବକୃଷ୍ଣ ଚୌଧୁରୀ ଥିଲାବେଳେ ମୁଖ୍ୟମନ୍ତ୍ରୀ, ସେ ଚେଷ୍ଟା କରିଥିଲେ ସମ୍ପୂର୍ଣ୍ଣ ନିଶା ନିବାରଣ କରିବା ପାଇଁ, ତାଙ୍କୁ ହେଇପାରିଲାନି ଆଜି ପର୍ଯ୍ୟନ୍ତ। କାରଣ ସରକାରଙ୍କ ଇଚ୍ଛା ନଥିଲେ ତାକୁ କରିବା ବଡ଼ କଷ୍ଟକର ବ୍ୟାପାର। ସେ ଜନଗଣକୁ ଯେ ବିଭ୍ରାନ୍ତ କରିକି ଭୋଟ ସଂଗ୍ରହ କରିବା ହେଉଛି ତାଙ୍କର ମୁଖ୍ୟ କାମ। ତେଣୁ ଏ ମଦଟା ସେ ବାବଦରେ ବହୁତ ସାହାଯ୍ୟକାରୀ ତାଙ୍କୁ ହେଉଛି। ତେଣୁ ସମଗ୍ର ସମାଜ ବ୍ୟବସ୍ଥାଟା ଉଜୁଡ଼ି ଗଲେ ବି ସେମାନେ ତାକୁ ଚେକ୍ କରିବା ପାଇଁ ମୋଟେ ଚାହୁଁନାହାନ୍ତି। ତେଣୁ ତା ବିରୁଦ୍ଧରେ ଜନସଚେତନତା ଆଗେ ସୃଷ୍ଟି ହେବା ଦରକାର। କାରଣ ଜନସଚେତନ ହେଲେ କେ ସେଇଟା ସମାଧାନ ସରକାର ଯାଇ କରିବ, ନଚେତ ସେ କରିବ ନାହିଁ। ଏଇ ହେଉଛି ମୋଟାମୋଟି କଥା।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।